ଯଦି ଆପଣ ବି ମେହନତ କରି 100 ଥର ହାରି ଯାଉଛ, ତ ଏଇ କଥା ମନେ ରଖିବ, ଗୋଟିଏ ଛୋଟ ଛୁଆ ବି ଚାଲିବା ପୂର୍ବରୁ 100 ଥର ପଡ଼ି ଯାଇଥାଏ, କିନ୍ତୁ ସେ ହାରି ନଥାଏ। ପୁଣି ଗୋଟିଏ ଦିନ ସେ ଏମିତି ଦୌଡ଼ିଥାଏ, ତାକୁ କେହି ଧରି ପାରନ୍ତି ନାହିଁ। କାହିଁକି ନା ଫ୍ରେଣ୍ଡସ୍, ଏହି ଜୀବନ ଗୋଟିଏ ରେସ୍ ହୋଇଥାଏ ଆଉ ଏଠି ଦୌଡ଼ିବା ପାଇଁ ନିଜକୁ ପଡ଼ିଥାଏ। କେହି ବି ତମକୁ ରାସ୍ତା ଦେଖେଇବେ ନାହିଁ। କେହି ଜଣେ ଭଲ କଥାଟି କହିଥିଲେ, ଏବେ ତ ତମକୁ କେତେ ଜଣଙ୍କ ଭାଗ୍ୟ ବଦଳେଇବାକୁ ପଡିବ, କେତେ ଜଣଙ୍କୁ ରାସ୍ତାରେ ଆଣିବାକୁ ଅଛି। ତମେ ତମର ହାତ ରେଖା ଦେଖ ନାହିଁ, ଏହି ରେଖାରୁ ଆଗକୁ ଯିବାର ଅଛି ତମକୁ। ତମର ରାସ୍ତାରେ ଆସୁଥିବା ସବୁ ସଙ୍କଟକୁ ପ୍ରହାର କରିଚାଲ ଆଉ ନିଜକୁ ଖୋଜିବା ପାଇଁ ଏତିକି ସମୟ ଲଗାଅ କି ଅନ୍ୟମାନଙ୍କୁ ଭାବିବା ପାଇଁ ସମୟ ନ ମିଳୁ। ଆଉ ଏତିକି ମେହନତ କର କି କାଲି ଏହା ଯେମିତି ଭାବିବାକୁ ପଡିବନି କି କାଳେ ଯଦି କାଲି ମୁଁ ଟିକିଏ ମେହନତ କରିଥାନ୍ତି, ଆଜି ମୋତେ ଏହି ଦିନ ଦେଖିବାକୁ ପଡ଼ିନଥାନ୍ତା, ମୋର ଭାଗ୍ୟ ଏବେ କିଛି ଅଲଗା ହୋଇଥାନ୍ତା। ତମେ କାହିଁକି ଦେଖ ଜୀବନରେ କଣ ହେବ? କାହିଁକି ଭାବ ମୋ ସହିତ କିଛି ଖରାପ ହେବ? ତମେ ବଢି ଚାଲ ତମର ସ୍ୱପ୍ନ ପଟକୁ। କିଛି ମିଳୁ କି ନ ମିଳୁ, କିଛି ତ ନୂଆ ଶିଖିବ। ଲକ୍ଷ୍ୟସ୍ଥଳ ସେମାନଙ୍କୁ ମିଳିଥାଏ ଯେଉଁମାନଙ୍କ ଜୀବନରେ ଜୀବନ ଥାଏ। ପକ୍ଷୀରେ କିଛି ହୁଏ ନାହିଁ, ନିଜର ଆତ୍ମବିଶ୍ୱାସ ଥିବା ଦରକାର। ତମ ପାଖରେ ସମୟ ବହୁତ କମ ଅଛି। କୌଣସି ବେକାର ଲୋକଙ୍କ ପାଖରେ ତମର ସମୟ ନଷ୍ଟ କରନ୍ତୁ ନାହିଁ। ଆଜିଠାରୁ, ଏବେଠାରୁ ତମର ସ୍ୱପ୍ନ ପାଇଁ ବଞ୍ଚିବା ଶିଖନ୍ତୁ। କାହିଁକି ନା କେହି ଜଣେ ଭଲ କଥାଟେ କହିଥିଲେ, ହଜାଇ ଦେଇଥାଏ ଯିଏ ସମୟକୁ, ସେ ଜୀବନ ସାରା କାନ୍ଦିଥାଏ। କାହିଁକି ନା ବିତି ଯାଇଥିବା ସମୟ କେବେ ଫେରିକି ଆସିନଥାଏ। ଫ୍ରେଣ୍ଡସ୍, ଜୀବନରେ ଯାହା ହେଉ ପଛେ, ଯେତେ ବି ଦୁଃଖ ଆସୁ, କେବେ ହେଲେ ହାର ମାନିବ ନାହିଁ। କାହିଁକି ନା ଖରା ଯେତେ ବି ଦେଇଥାଉ, ସମୁଦ୍ରକୁ ଶୁଖାଇ ପାରେ ନାହିଁ। ଫ୍ରେଣ୍ଡସ୍, ଏହି କଥା ମନେ ରଖିବ, ହାରିବନି ଜୀବନରେ କେବେ ବି। ଯେକୌଣସି ସମୟରେ ତମର ଭାଗ୍ୟ ବଦଳିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।